ସମ୍ପୂର୍ଣ୍ଣ ଖବରକୁ ଆସିବା। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସିଂ, ଧନ୍ଦାମୂଳକ ଶିକ୍ଷା ଏବଂ ସଂସ୍କୃତ କଲେଜରେ ନାମଲେଖା ପାଇଁ ଏହି କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.gov.in, ଏହି ୱେବସାଇଟ୍ରେ କଲେଜଗୁଡ଼ିକର କଟ୍ ଅଫ୍ ମାର୍କ ତାଲିକା ବାହାରିଛି। ବିଜ୍ଞାନ କଟ୍ ଅଫ୍ ମାର୍କରେ ପ୍ରଥମରେ ରହିଛି ରେଭେନ୍ସା ଏବଂ ଦ୍ୱିତୀୟରେ ରହିଛି BJB college. Ravenshaw କଟ୍ ଅଫ୍ ମାର୍କ ବିଜ୍ଞାନରେ 93.17% ରହିଥିବା ବେଳେ ବାଣିଜ୍ୟରେ 80.67 ଏବଂ କଳାରେ 73.67% ରହିଛି କଟ୍ ଅଫ୍ ମାର୍କ। ସେହିପରି ବିଜେବିର କଟ୍ ଅଫ୍ ମାର୍କ ବିଜ୍ଞାନରେ 92.67 ଏବଂ ବାଣିଜ୍ୟରେ 83.6 ଏବଂ କଳାରେ 75.33। ଖଲିକୋଟ କଲେଜର କଟ୍ ଅଫ୍ ମାର୍କ ବିଜ୍ଞାନରେ 87.67 ଥିବାବେଳେ ବାଣିଜ୍ୟରେ 68.4 ଏବଂ କଳାରେ 63% ରହିଛି କଟ୍ ଅଫ୍ ମାର୍କ। ସେହିଭଳି ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନରେ କଟ୍ ଅଫ୍ ମାର୍କ ରହିଛି 87.17, ବାଣିଜ୍ୟରେ 64.83 ଏବଂ କଳାରେ ରହିଛି 74%। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଜୁନ୍ 16ରୁ 19 ଭିତରେ ନାମ ଲେଖାଇ ପାରିବେ। ଜୁନ୍ 22ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିପାଇଁ 24ରୁ 28 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ। ଜୁଲାଇ 3ରେ ପ୍ରକାଶ ପାଇବାକୁ ଥିବା ତୃତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 5 ଏବଂ 6ରେ କରାଯିବ। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ନାମଲେଖା ପାଇଁ 5,01,182 ଜଣ ଛାତ୍ରଛାତ୍ରୀ ଅନଲାଇନରେ କମନ୍ ଆପ୍ଲିକେସନ ଫର୍ମ ଦାଖଲ କରିଛନ୍ତି। ଚଳିତ ବର୍ଷ 1581 ଯୁକ୍ତ 2 କଲେଜରେ 4,20,377ଟି ସିଟ୍ରେ ନାମଲେଖା ହେବ। ସେହିଭଳି 231 ଧନ୍ଦାମୂଳକ ଶିକ୍ଷା କଲେଜର 11,089ଟି ସିଟ୍ରେ ନାମଲେଖା ହେବ। ଏଥିପାଇଁ 12,502 ଜଣ ଆବେଦନ କରିଛନ୍ତି। ସେହିପରି 49ଟି ଆଇଟିଆଇର 17,829ଟି ସିଟ୍ ପାଇଁ 28,681 ଜଣ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଆଲୋକ ପ୍ରଧାନ ଉପସ୍ଥିତ ଅଛନ୍ତି। ଆଲୋକ, କ'ଣ ଅଧିକ ସୂଚନା ରହିଛି ଏଇ ଯୋଉ କଟ୍ ଅଫ୍ ମାର୍କ ନେଇକି?
ରାଜ୍ୟର ଯୋଉ ରହିଛି ଶ୍ରୀବତ୍ସ, ଦେଖନ୍ତୁ, ରାଜ୍ୟର ଯୋଉ ରହିଛି ଯୁକ୍ତ 2 କଲେଜରେ ନାମ ଲେଖାଇବା ପାଇଁ ବିଭିନ୍ନ ବିଭାଗ ରହିଛି, କଳା, ବାଣିଜ୍ୟ ଏବଂ ସେଲ୍ଫ ଫାଇନାନ୍ସ ଆରମ୍ଭ କରି ଯୋଉ ରହିଛି ଯୁକ୍ତ 2ରେ ନାମ ଲେଖାଇବା ପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ପ୍ରଥମ ପର୍ଯ୍ୟାୟ କଟକ ତାଲିକା ପ୍ରକାଶ ପାଇଛି ଏବଂ କଟକ ଆଧାରରେ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କ ନାମ ଯୋଉ ରହିଛି ଯୋଗ୍ୟ ବିବେଚିତ କଲେଜରେ ସେମାନେ ନାମ ଲେଖିପାରିବେ। ଯୋଉ ରହିଛି ଉଚ୍ଚଶିକ୍ଷା ବିଭାଗର www.dheodisha.gov.in ଯୋଉ ୱେବସାଇଟ୍ ରହିଛି, ସେ ୱେବସାଇଟରୁ ସମସ୍ତ ରାଜ୍ୟର ସମସ୍ତ କଲେଜ ଯୋଉ କଲେଜ ରହିଛି, ସେ କଲେଜରେ ୱେବସାଇଟ୍ ଯୋଉ କଟ୍ ଅଫ୍ ମାର୍କ କେତେ ଯାଇଛି, କେଉଁ କଟ୍ ଅଫ୍ ଅନୁସାରେ ମାର୍କ ରହିବ, ତାହା ପ୍ରକାଶ ପାଇସାରିଛି। ତ ଦେଖିବା ତାହେଲେ ରେଭେନ୍ସା କଲେଜ ସବୁଠୁ ଆଗରେ ରହିଛି ଏବଂ ବିଜେବି କଲେଜ ମଧ୍ୟ ଦ୍ୱିତୀୟରେ ରହିଛି, ଯାହା ଆପଣ ମଧ୍ୟ କହୁଥିଲେ। ଆଉ ଏଭଳି ଦେଖିବା ଯଦି ରେଭେନ୍ସା କଲେଜ ଏବଂ ବିଜେବି କଲେଜଠୁ ଆରମ୍ଭ କରି ଖଲିକୋଟ କଲେଜ, ରମାଦେବୀ କଲେଜ, ଫକୀରମୋହନ କଲେଜ, ଏସବୁ କଲେଜର ଯୋଉ ରହିଛି କଟ୍ ଅଫ୍ ମାର୍କ ସବୁଠୁ ହାଇଏଷ୍ଟ ରହିଛି। ଏବଂ ଯଦି ଯୋଉ ପିଲାମାନଙ୍କର କଟ୍ ଅଫ୍ ବାହାରିଛି, ଯେହେତୁ ତିନିଟି ପର୍ଯ୍ୟାୟରେ କଟ୍ ଅଫ୍ ବାହାରିବ ଏବଂ ଆସନ୍ତା ଜୁଲାଇ 6 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢା ଆରମ୍ଭ ହେବ, ଏ ନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟାୟ ଯୋଉ ପ୍ରସ୍ତୁତି ଶେଷ କରିଛି। ଏବଂ ଆଜି ପ୍ରଥମ ପର୍ଯ୍ୟାୟ କଟଅଫ୍ ବାହାରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ କଟଅଫ୍ ରହିଛି ଆସନ୍ତା ଜୁନ 22 ତାରିଖରେ ପ୍ରକାଶ ପାଇବ ଏବଂ ତୃତୀୟ ପର୍ଯ୍ୟାୟ କଟଅଫ୍ ଜୁଲାଇ 3ରେ ପ୍ରକାଶ ପାଇବ ଏବଂ 5 6 ତାରିଖରୁ ପ୍ରଥମ ବର୍ଷ ଯୋଉ ରହିଛି ସବୁ ଯୁକ୍ତ 2ର ପାଠପଢା ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀମାନେ ସେ ବର୍ଷ ଆଡମିସନ ପାଇଁ କରିଛନ୍ତି, ସେମାନେ କିଛି ବିଚଳିତ ହେବାର ନାହିଁ। ତାଙ୍କର କଟ୍ ଅଫ୍ ମାର୍କ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ବାହାରିବ, ତୃତୀୟ ପର୍ଯ୍ୟାୟ ବାହାରିବ ଏବଂ ତାଙ୍କର ଯୋଉ ମାର୍କ ଯେତିକି ଅଛି ସେ ଅନୁସାରେ ତାଙ୍କ କଟକ କଲେଜ ପାଇବେ। ଏବଂ ଅଟୋମେସନ ଯୋଉ ରହିଛି ସ୍ଲାଇଡିଂ ସିଷ୍ଟମ, ସେ ସ୍ଲାଇଡିଂ ସିଷ୍ଟମରେ ମଧ୍ୟ ତାଙ୍କ କଲେଜ ପରିବର୍ତ୍ତନ କରିପାରିବେ। ସେଥିପାଇଁ କିଛି ଆବଶ୍ୟକତା ମାନେ କୌଣସି ଛାନିଆ ହେବାର କିମ୍ବା କିଛି ଧୈର୍ଯ୍ୟହରା ହେବାର କିଛି ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯୋଉ ଇ ଆଡମିସନ ପାଇଁ ହେଲ୍ପଲାଇନ କରାଯାଇଛି, ଯୋଉ ଟୋଲ ଫ୍ରି ନମ୍ବର ମଧ୍ୟ କରାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ଇ ଆଡମିସନ ନେଇ କିଛି ବି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଯୋଉ ରହିଛି ଟୋଲ ଫ୍ରି ନମ୍ବର 155335, ଆଉ ଗୋଟେ ନମ୍ବର ମଧ୍ୟ ରହିଛି 18003456770। ଏଇ ଯୋଉ ନମ୍ବର ଦୁଇଟା ରହିଛି ଉଚ୍ଚଶିକ୍ଷା ବିଭାଗରୁ ପ୍ରଦାନ କରାଯାଇଛି, କୌଣସି ପିଲା ଯଦି ଇ ଆଡମିସନ ସଂକ୍ରାନ୍ତୀୟ କୌଣସି ବି ଯଦି ଅସୁବିଧା ରୁହେ, ସେଥିରେ ସେମାନେ କମ୍ପ୍ଲେନ କରି ତାଙ୍କର ସମାଧାନ କରିପାରିବେ। ଏବଂ ରାଜ୍ୟର ଯୋଉ ଏଇ ଯୋଉ ଆଡମିସନ ପ୍ରକ୍ରିୟାକୁ ଶେଷ କରିବା ପାଇଁ ମଧ୍ୟ ରାଜ୍ୟର 661ଟି ସ୍ଲାମ ସେଣ୍ଟର କରାଯାଇଛି। କିଭଳି ଭାବେ ଯୋଉ ଆଡମିସନକୁ ସୁରୁଖୁରୁରେ ସମାପନ କରାଯିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆଲୋକ ପ୍ରଧାନ ଆମର ପ୍ରତିନିଧି।